ଜୋର ବର୍ଷା ହେଲାଣି। ଜୋର ବର୍ଷା ହେଲାଣି।
स्वागत, आज फादर्स डे है, बाबा के लिए कौन सा गिफ्ट ले सोचे? कौन सा गिफ्ट? क्यों? कौन सा ग्रुप गिफ्ट? तुमने बाबा के बर्थडे में कहा था कि तुमने बाबा को बाइक दी है।
ବାବାକୁ କ'ଣ ଗିଫ୍ଟ ଦବ?
बाबा को न्यू फोन देगा।
ଆଚ୍ଛା, ତମେ କ'ଣ ଦବ?
मैं सोच रहा हूँ कुछ सरप्राइज देने के लिए। हर बार मैं बाबा बस कार्ड बना देता हूँ और दे देता हूँ, इस बार क्या दूँ?
सोच।
शायद मुझे पता है।
क्या?
पर मैं बताऊंगा नहीं।
क्यों?
क्यों सीक्रेट को खराब करूँ अभी?
ଆଚ୍ଛା।
मैं नहीं बताऊंगा।
କୁନୁ, ଏବେ ସନ୍ଧ୍ୟା ହେଇଗଲାଣି, ଆମେ ସବୁ ବସିକି ଏବେ ଚାଟ୍ ଖାଉଛୁ।
मैंने अभी चाट मांगा और बाबा अभी लाकर दे गए।
ଧନ ତା ବାବାକୁ ଯାହା କହିବ ମାନେ ସାଙ୍ଗେ ସାଙ୍ଗେ ତା ବାବା ଆଣିକି ଦେଇଯିବେ। ଆଉ ସାଙ୍ଗେ ସାଙ୍ଗେ ଆଣିକି ତା ବାବା ଦେଇଗଲେ। ସନ୍ଧ୍ୟାବେଳେ ଆସିଥିଲେ ଘରକୁ, ତା ପାଇଁ ଚାଟ୍ ଆଣିକି ଦେଇକି ଗଲେ। ଚାଲ ଚାଟ୍ ଖାଇବା।
और मैंने सरप्राइज रखा है, रात को दूंगा।
ସେ ଆଜି ଫାଦର୍ସ ଡେ ପାଇଁ ଧନ ଆଜି ସରପ୍ରାଇଜ ରଖିଛି। ତା ବାବା ଆସିଲେ ରାତିକି ସେ ତାକୁ ସରପ୍ରାଇଜ
आपको मैं बस बता दे रहा हूँ, पर आप लोग बाबा को मत बताना। एक स्पीच।
ସେ ତା ବାବା ପାଇଁ ଗୋଟେ ସ୍ପିଚ୍ କହିବ।
छोटा सा एक छोटा सा स्पीच है बस।
ଧନ ଛୋଟବେଳୁ ତାର ଅଭ୍ୟାସ, ତାର ଯାହା ଦରକାର ତା ବାବାକୁ କହେ। ଆଉ ସେ ଖେଳନା କ'ଣ ଯାହା ବି ହଉ ତା ବାବାକୁ କହିଲା ମାନେ ତା ବାବା ଆଣିକି ସାଙ୍ଗେ ସାଙ୍ଗେ ତାକୁ ଦେଇଯାଆନ୍ତି। ମୁଁ କିନ୍ତୁ ବିଗିଡ଼େ ସବୁ କଥା ଛୋଟ ଛୁଆଙ୍କୁ, ମାନେ ଯାହା ଯେତେବେଳେ କହୁଛନ୍ତି ଆଣିକି ଦିଅନି, ଅଭ୍ୟାସଟା ଭଲ ନୁହଁ। ଆଜି ବଡ଼ ହେଲେ ଆଜି ଏମିତି କ'ଣ ବଡ଼ ଜିନିଷ ମାଗିବେ, ଆମେ ଦେଇପାରୁନଥିବା। ତେଣୁକରି ସବୁ ଛୁଆଙ୍କର ଛୋଟ ସବୁ ୱିଶ୍ ପୂରଣ କରିବାଟା ଠିକ୍ ନୁହଁ। ମୁଁ କିନ୍ତୁ ବିଗିଡ଼େ, କିନ୍ତୁ ସିଏ ତାଙ୍କର ଯାହା କହେ ତା ବାବା ଆଣିକି ଦେଇଦିଅନ୍ତି। ସେ ସେଥିପାଇଁ ମୋତେ କହିବା ଅପେକ୍ଷା ସେ ଆଗେ ତା ବାବାକୁ କହେ। ବାବାକୁ କହିଲେ ସେ ଜାଣିଛି ବାବା ଆଣିକି ଦେଇଯିବେ। ମୋତେ କହିବ ମୋ ଛୋଟ ଛୁଆ, ସେ ନଉ, ମାନେ ନଉ। କୁନୁର ଯାହା ଦରକାର କିଏ ଆଣିକି ଦିଅନ୍ତି?
और अभी मैं तो छोटे वक्त था, अभी कुन्नू की बारी है।
କିଏ ଆଣିକି ଦିଏ? କିଏ ଆଣିକି ଦିଅନ୍ତି?
नहीं करोगे, इसलिए मैं पहले बाबा को बिना बताए ही बोलता था।
କ'ଣ?
हे तुम कभी मैं तुम्हें बताता पहले तो फिर तुम मना कर देते कि हे नहीं, ये नहीं लो। इसलिए मैं पहले कह देता था कि मामा, मुझे बाबा को फोन लगा, मुझे कुछ बोलना है, तुम पूछोगे क्या, पर मैं नहीं बोलता, फिर बाबा को कॉल करके बोल देता हूँ।
ମୋତେ କିଛି କହେନି, କାରଣ କହିଲା ମାନେ ମାମା ମନା କରିବ। ସେ ସେଥିପାଇଁ ବାବାକୁ ଫୋନ୍ କରିକି କହେ, ବାବା ମନା କରିବେନି। ସେଥିପାଇଁ ସେ ତାର କହୁଛି ମୁଁ ବାବାକୁ ସେଇଥିପାଇଁ କହେ ସବୁ କଥା।
हैप्पी फादर्स डे बाबा।
Thank you.
मैंने आपके लिए एक स्पीच बनाई है।
ଆଜ୍ଞା। Happy Father. Good boy. Good. କ'ଣ କହିଲୁ?
मैंने आपके लिए एक स्पीच बनाया है।
ସ୍ପିଚ୍ ବନା।
हाँ।
କ'ଣ speech?
आप हो मेरे सुपर हीरो, आप हमेशा मेरी वो चीज़ें लाकर देते हो जो मैं कहता हूँ। जैसे ही मैं कहता हूँ आप वो फटाफट ले आकर आप मुझे दे देते हो। आप मेरे सुपर हीरो ही नहीं, सबसे बड़े सुपर हीरो हो। I love you Baba, happy birthday.
I love you too. Happy birthday.
Happy Father's Day.
Happy Father's Day.
Kunu, ଯାଅ ବୋଲ, ବାବାକୁ ବୋଲ।
स्वागत ने एक आपके लिए एक गिफ्ट सोचा था, मैंने बस उसकी हेल्प कर दी। दिखाओ बाबा को।
Tata.
ଆଜି ଫାଦର୍ସ ଡେରେ ବାବାକୁ ଗିଫ୍ଟ ଦଉଛନ୍ତି।
Happy Father's Day.
ଗୋଟେ ଫୋନ। और ये फोन है।
ବାବା।
कहा कि बाबा को फोन गिफ्ट देगा। मैंने कहा इस तरह ड्राइंग बना दूं? कहा हाँ।
ଦେଖାଏ, ଦେଖିଆ ଦେଖିଆ କ'ଣ ଗିଫ୍ଟ?
इसको फोन कर लो।
हाँ पापा।
ଲେଖିଛି, ହାପି ଫାଦର୍ସ ଡେ ବାବା ଦି ଭାଇ।
नहीं, आप और स्वागत।
ଆଚ୍ଛା।
ଖାଲି ହାପି ଫାଦର୍ସ ଡେ କହିଦେଲେ ହବନି, ହେଲା? ବାବା ତୋ ଲାଗି କ'ଣ କ'ଣ କରୁଛନ୍ତି ତାକୁ ଏବେ ନୁହଁ, ବଡ଼ ହେଇକି ମାନେ କିଛି କଲା ପରେ ବି ମନେ ରଖିବୁ। ନାଇଁ କି ଏବେ ହାପି ଫାଦର୍ସ ଡେ କହିଦେବୁ, ତାପରେ ଭୁଲିଯିବୁ, ସେଇଟା ନାଇଁ। ବାବାକୁ ପ୍ରମିସ୍ କରିବୁ।
ପ୍ରମିସ୍।
ଫ୍ରେଣ୍ଡସ୍, ଏବେ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ହେଉଛି ଫାଦର୍ସ ଡେ। ଖାଲି ଆଜି ହାପି ଫାଦର୍ସ ଡେ କହିଦେଲେ ହେବନି। ଆମମାନଙ୍କ ପାଇଁ ଆମ ମା ଯେତିକି ଜରୁରୀ, ବାପା ବି ସେତିକି ଜରୁରୀ। ମା ଘରେ ଯେତିକି କଷ୍ଟ କରେ, କାମ କରେ, ସବୁ କରେ, ତା ପାଇଁ ବାପା ବି ସେତିକି। କାରଣ ଆଜି ବାପାଙ୍କ ଲାଗି ଆମେ ଖାଇପାରୁଛୁ, ଭଲ ଡ୍ରେସ୍ ପିନ୍ଧି ପାରୁଛୁ, ଭଲ ପାଠ ପଢ଼ି ପାରୁଛୁ। ଆଜି ଯଦି ବାପା ବାହାରକୁ ନ ଯାଇ କଷ୍ଟ ନ କରିବେ, ତାହେଲେ ଆମେ ସେସବୁ ଜିନିଷ ଆମେ କିଛି ବି ପାଇବାନି। ତେଣୁକରି ଖାଲି ଛୋଟବେଳୁ ବାପାର ପରିଶ୍ରମ, ମାନେ ଛୋଟ ଛୁଆଟିକୁ ଇଏ କଲା ଭିତରେ ସେ ଯେତିକି କଷ୍ଟ କରନ୍ତି, ଯାହା କରନ୍ତି, ସେଟା ବଡ଼ ହେଲା ଯାକେ ମନେ ରଖିବା ଦରକାର। କାରଣ ସେଇ ବାପା ଦିନେ ନିଜେ ଡ୍ରେସ୍ ନ ପିନ୍ଧି ତା ପିଲାମାନଙ୍କୁ ଡ୍ରେସ୍ ଆଣିକି ଦିଏ, ନିଜେ ନ ଖାଇକି ତାଙ୍କ ପିଲାମାନଙ୍କ ପାଇଁ। ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି, କହିବେ କ'ଣ ନା, ତମେ ଆମ ପାଇଁ କ'ଣ କରିଛ, ଆଉ ତମେ ତମ କର୍ତ୍ତବ୍ୟ କରିଛ, ଜନ୍ମ ଦେଇଛ, ଆଉ ପାଠ ପଢ଼େଇ ନଥାନ୍ତ ନା ଆମକୁ ମଣିଷ କରିନଥାନ୍ତ ନା ଚାକିରି କରେଇ ଦେଇନଥାନ୍ତ, ଆଉ ସେଇଟା ସବୁବେଳେ କହିବେ। କିନ୍ତୁ ଥରେ ଭାବିବା ଦରକାର, ସେ କେତେ କଷ୍ଟ କରି ମାନେ ଇଏ କରି ସେ ନିଜକୁ ମାନେ ଇଏ କରି ଛୋଟ ମାନେ ପିଲାଙ୍କୁ ପାଠ ପଢ଼ାନ୍ତି। ମାନେ ଘରେ ମା ଯେତିକି ଆମକୁ ମାନେ ଖାଇବା ପିଇବା ଇଏରେ ଯେତିକି ଯତ୍ନ କରେ, ବାପା ବି ବାହାରେ ସବୁ ପ୍ରକାର ଟେନସନ୍ ନେଇ କେମିତି ମୋ ପିଲା ଭଲରେ ରହିବେ, ଭଲରେ ଖାଇବେ, ଭଲ ପାଠ ପଢ଼ିବେ, ବାହାରେ ସେ ମାନେ ଯେଉଁ କହନ୍ତି ସଂଘର୍ଷ କରିଚାଲେ। ସେଇଟା ବଡ଼ ହେଲା ଯାକେ ମନେ ରଖିବା ନିହାତି ଦରକାର। ଯେଉଁ ବାପା ଦିନେ ନ ଖାଇକି ମାନେ ଘରକୁ ଜଳଖିଆ ଧରିକି ଆସେ, ମୋ ପିଲାମାନେ ଖାଇବେ। ଆଜିକାଲି ଯୁଗରେ ପିଲାମାନେ ସେଇ ବାପାକୁ ଉପାସ ବି ପକେଇ ଦେଉଛନ୍ତି। ଏଇଟା କେବେ ବି କରିବେନି। ମୁଁ ସବୁ ଧନକୁ ସବୁବେଳେ କହେ, ଗୁନୁ ତ ଏବେ କିଛି ବୁଝୁନି, ମୁଁ ଧନକୁ ସବୁବେଳେ କହେ, ଧନ, ମୁଁ ଥାଏ ବା ନଥାଏ, କିନ୍ତୁ ତୋ ବାବାର ଇଏ କେବେ ବି ତୁ ମାନେ ତାଙ୍କ ମନରେ କେବେ ତୁ କଷ୍ଟ ଏକା ଦବୁନୁ। କାରଣ ଆଜି ତୁ ଭଲ ଡ୍ରେସ୍ ପିନ୍ଧୁଛୁ, ତୋର ସବୁ ୱିଶ୍ ପୂରଣ ହେଉଛି, ଭଲ ପାଠ ପଢ଼ୁଛୁ, ଯାହା ବି କରୁଛୁ ସବୁ ତୋ ବାବା ପାଇଁ। ତାଙ୍କ ମନରେ କେବେ କଷ୍ଟ ଦବୁନୁ। ତାଙ୍କୁ ଆଜି ବଡ଼ ହେଇଗଲେ ତାଙ୍କୁ ଅସମ୍ମାନ କଲା ଭଳିଆ କେବେ ବି କଷ୍ଟ ଦବୁନି। ସେତେବେଳେ ମୁଁ ଥାଏ ବା ନଥାଏ, କିନ୍ତୁ ତୋ ବାବାର ଇଏଟା କେବେ ବି ତୁ ଇଏ କରିବୁନି। ଯେତେ ବଡ଼ ହେଇଯା, ଯାହା କର, ତୋ ବାବାକୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବୁ ଆଉ ତାଙ୍କ ସମ୍ମାନରେ କେବେ ବି ମାନେ ହାନି କରିବାକୁ ଦବୁନୁ। କାରଣ ସେ ତୋ ଲାଗି, ତମ ଲାଗି ବହୁତ କଷ୍ଟ କରୁଛନ୍ତି। ସେ ତାଙ୍କ କଷ୍ଟକୁ ତୁ କେବେ ବି ଭୁଲିବୁନୁ। ମୁଁ ସବୁବେଳେ ମୋ ଧନକୁ ବୁଝାଏ। ଆଉ ଏତିକି ଆଜି ହାପି ଫାଦର୍ସ ଡେରେ ମୁଁ ଏତିକି ଆପଣମାନଙ୍କୁ କହୁଛି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବେ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।